ଭାଙ୍ଗି ଯାଇଛି ଯନ୍ତ୍ରପାତି, ନଷ୍ଟ ହେଲାଣି ସିନ୍ଥେଟିକ୍, ଉଠିଲାଣି ଅନାବନା ଗଛ। ମାତ୍ର 4 ବର୍ଷ ଭିତରେ ଜରାଜୀର୍ଣ୍ଣ ଭୁବନେଶ୍ୱର ଶହୀଦନଗରରେ ଥିବା ସେନ୍ସୋରି ପାର୍କ। 2022 ମସିହାରେ କୋଟିଏ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ରାଜ୍ୟର ଏକମାତ୍ର ସେନ୍ସୋରି ପାର୍କ। ଉଦ୍ଦେଶ୍ୟ ଥିଲା ଦିବ୍ୟାଙ୍ଗ ପିଲାମାନେ ଏଠି ଏକ ଭିନ୍ନ ଅନୁଭୂତି ପାଇବେ। ଅଟିଷ୍ଟିକ୍ ପିଲାଙ୍କ ପାଇଁ ରହିଥିଲା ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ପ୍ରାୟ ନଷ୍ଟ। ଦିବ୍ୟାଙ୍ଗ ପିଲା ତ ଆସୁନାହାନ୍ତି, ସାଧାରଣ ଲୋକଙ୍କ ପାଇଁ ବି ବନ୍ଦ ରହୁଛି ପାର୍କ।
ବିଲକୁଲ ପାର୍କରେ ଛାଡ଼ୁନାହାନ୍ତି। ଆମେ ଏଇଠି ରହିବୁ, ଆମ ପିଲାମାନେ ଟିକେ ଖେଳିବେ କ'ଣ କରିବେ? ଛୋଟ ପିଲା ଅନେଇକି ଯିବେ ଟିକେ ଖେଳିବେ ବୋଲି, ତାକୁ ସେ ପଳେଇବେ, କହିବେ ନାଇଁ ନାଇଁ ତୁ ଯା, ଖେଳ ହେବନି।
ପାର୍କର ଯତ୍ନ ନାହିଁ, କିଛି ନାହିଁ, ଖାଲି ନାଁକୁ ଦୁନିଆ ପଇସା ଖର୍ଚ୍ଚ ମାନେ ହେଇଛି। ହ୍ୟାଣ୍ଡିକ୍ରାଫ୍ଟ ନାଁ କହୁଛ, ସବୁ ଭାଙ୍ଗି ଭୁଙ୍ଗି ଅସ୍ତବ୍ୟସ୍ତ, କେୟାରିଂ ନାହିଁ, କିଛି ନାହିଁ ପାର୍କର। ବୟସ୍କ ଲୋକଙ୍କ ପାଇଁ ତ ଖୋଲେ, ବୟସ୍କ ଲୋକ ସନ୍ଧ୍ୟାବେଳେ ବସିବେ କି ସକାଳେ ଟିକେ ବସିବେ କି ଚାଲିବେ ବୁଲିବେ, ତମେ ବନ୍ଦ କରିଦେଲେ ପାର୍କର ମୂଲ୍ୟ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
Wheel chair swing, ball pool, double bar Swiss ଭଳି ଅନେକ ଯନ୍ତ୍ରପାତି ଏଠି ରହିଛି, ହେଲେ ସବୁ ଅଚଳ। ସେପଟେ ଅନାବନା ଜଙ୍ଗଲୀ ଗଛରେ ଭରିଗଲାଣି ପାର୍କ। ଯୋଜନା ଥିଲା ସହରରେ ଏଭଳି ଆଉ ଏକ ସେନ୍ସୋରି ପାର୍କ ନିର୍ମାଣ ହେବ, ହେଲେ ଏହି ପାର୍କର ଯତ୍ନ ନିଆଯାଉ ନାହିଁ। ଦ୍ୱିତୀୟ ପାର୍କ ନିର୍ମାଣ ଯେମିତି ସାତ ସପନ। ସେପଟେ ସ୍ମାର୍ଟ ସିଟି ଇଞ୍ଜିନିୟର କହିଛନ୍ତି, ମରାମତି କାମ ଆରମ୍ଭ ହୋଇଛି, ମାସକ ଭିତରେ ନୂଆ ରୂପ ପାଇବ ଏହି ପାର୍କ।
କାମ ଚାଲିଛି, ଅନଗୋଇଂ ଅଛି, ସରିଯିବ ଏଇ ମାସ ଏଣ୍ଡ ସୁଦ୍ଧା ସରିଯିବ। ସେ ଯାହା ପ୍ଲେ ଇକ୍ୱିପମେଣ୍ଟ ଥିଲା ସବୁ ନୂଆ କରିକି ଲାଗିବ, ଆଉ ସେ ଯେଉଁ EPDM flooring ସବୁ ନୂଆ ହେଇଯିବ ଆଣ୍ଡ କିଛି ରାମ୍ପ ଫାମ୍ପ ବି କରାଯିବ ଯେଉଁଟାକି ଡିସେବଲ୍ଡ ପାଇଁ ଫ୍ରେଣ୍ଡଲି ରହିବ। ଏସବୁ ପ୍ରୋଭିଜନରେ ସେ କାମ ସବୁ ସରିବ। କମନ୍ ପିପଲ୍ ବି ଯାଇପାରିବେ, ଡିସେବଲ୍ଡ ବି ସେଇଟା ଫ୍ରେଣ୍ଡଲି କରାଯିବ, ଆଉ କିଛି କିଛି ତାକୁ ସେଇଟା ଆଡ଼୍ କରିକି।
ସେନ୍ସଲେସ୍ ଅବସ୍ଥାରେ ସେନ୍ସୋରି ପାର୍କ, କେବେ ସୁଧୁରିବ ପାର୍କର ସ୍ଥିତି? ଦିବ୍ୟାଙ୍ଗମାନଙ୍କ ପାଇଁ କେବେ ଏହି ସୁବିଧା ଉପଲବ୍ଧ ହେବ, ତାକୁ ଏବେ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।